କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଉଳକଣି ପଞ୍ଚାୟତ ଅରୁଣନଗରଠାରେ ଗୁରୁବାର ଦିନ ଭାରତ ମାନବ ଅଧିକାର ପରିଷଦ ଆନୁକୂଲ୍ୟରେ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ପରିଷଦର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ଜିଲ୍ଲା ସଭାପତି ନିରାକାର ମହାନ୍ତି, ରାଜ୍ୟ ପରାମର୍ଶଦାତା ବୋର୍ଡ ସଭ୍ୟ ସମୀରଞ୍ଜନ ଧଳ, ନିରାକାର ମହାନ୍ତି, ବ୍ଲକ ସଭାପତି ଚିତ୍ତରଞ୍ଜନ ଜେନା, ଫକୀର ବେହେରା, ମିତା ଦାସ, ବନମାଳୀ ଦାସ, ବିଜୟ ଲେଙ୍କା ଆଦି ସମସ୍ତ ଉଚ୍ଚସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପରିଷଦର ଆୟୋଜିତ ସଭାରେ ଉପସ୍ଥିତ ବିଭିନ୍ନ ବର୍ଗର ମହିଳା ଓ ପୁରୁଷମାନଙ୍କ ସହିତ ବିଭିନ୍ନ ଅଧିକାର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାଧାରଣ ଲୋକମାନଙ୍କ ବିଭିନ୍ନ ବର୍ଗର ଅଧିକାର ସାବ୍ୟସ୍ତଜନିତ ସମସ୍ୟା କିଭଳି ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ସର୍ବୋପରି ଅବହେଳିତ, ନିଷ୍ପେଷିତ, ସାଧାରଣରେ ଅଧିକାରରୁ ବଞ୍ଚିତ ହେଉଥିବା ନିରୀହ ନାଗରିକମାନଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ପରିଷଦର କର୍ମକର୍ତ୍ତାମାନେ ସଦାସର୍ବଦା ଚେଷ୍ଟା କରି ଆସୁଛନ୍ତି ଓ କରିବେ ବୋଲି ସଭା ଶେଷରେ ଶପଥ ପାଠ କରିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜି ବିଶ୍ୱ ମାନବାଧିକାର ଦିବସ ଭାବେ ମହାକାଳପଡ଼ାଠାରେ ପାଳନ କରାଯାଉଛି। ଏହାର ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି ମହାକାଳପଡ଼ାବାସୀ ଏବଂ ଏଥିସହିତ ସହଯୋଗ କରୁଛନ୍ତି ମାର୍ଶାଘାଇ ବ୍ଲକର କିଛି ଭାଇମାନେ। ଆମର ମୁଖ୍ୟ ଲକ୍ଷ୍ୟ ଆଜିର ଦିବସରେ ଆମେ ଶପଥ ନେଉଛୁ, ସାଧାରଣ ଗରିବ ଅସହାୟ ଲୋକମାନଙ୍କର ବିଭିନ୍ନ ପ୍ରକାର ନ୍ୟାଯ୍ୟ ଦାବି ପାଇବାକୁ ହକଦାର ଥିବାବେଳେ ତାଙ୍କ ସେଥିରୁ ବଞ୍ଚିତ କିପରି ନ ହେବେ, ସେଇଟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ଆଜି ହେଉଛି ବିଶ୍ୱ ମାନବ ଅଧିକାର ପରିଷଦର ଜନ୍ମ ଉତ୍ସବ। ଏହି ଉତ୍ସବରେ ଆମେ ବଉଳକୋଳି ପଞ୍ଚାୟତର ବଉଳକୋଳିଠାରେ ଅଧିବେଶନଟେ କରିଥିଲୁ, ସଭାର ଆୟୋଜନ କରିଥିଲୁ। ଏହି ସଭାରେ ଆମର ଆଭିମୁଖ୍ୟ ରହିଛି, ସାଧାରଣ ନିରୀହ ଜନତାମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରାଯାଉଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ତା ଛଡ଼ା ଯେଉଁ ଗରିବ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସରକାରୀ ସହାୟତା ପାଉନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବୁ। ପ୍ରଥମ ଲକ୍ଷ୍ୟ ଆମର ମାନେ ସାମାଜିକ କାମ କରିବୁ।
ଆଭିମୁଖ୍ୟ ରହିଲା ଆମର ସଚେତନତା ଜାଗୃତ କରୁଛୁ। ପ୍ରତ୍ୟେକ ମଣିଷ ଜନ୍ମ ହେତୁଠୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଅଧିକାର ଅଛି। କିଛି ଲୋକମାନେ ବି ମାନବର ଅଧିକାର ବାବଦରେ ସେମାନେ କିଛି ଜାଣନ୍ତିନି। ସେଇ ଜିନିଷଟାକୁ ଆମେ ଏକ ଆୱାରନେସ୍ ଏବଂ ସଚେତନତା ମାଧ୍ୟମରେ ତାଙ୍କୁ ଆମେ ବାର୍ତ୍ତା ଦର୍ଶାଉଛୁ।